ଲକ୍ଷ୍ୟ ଗୋଟିଏ। ଜୀବନରେ ଯୋଉଠି ଲକ୍ଷ୍ୟ ଥାଏ, ସେଠି ମଣିଷ ପାଖରେ ସକ୍ସେସ୍ ଥାଏ। ଆଉ ଯୋଉ ଜୀବନ ଭିତରେ ଲକ୍ଷ୍ୟ ନଥାଏ, ମାନେ ୱିଦାଉଟ୍ ଏନି ଟାର୍ଗେଟ ମଣିଷ ଯଦି କିଛି କରିବା ପାଇଁ ଭାବେ ନା, ସେତେବେଳେ ମଣିଷ ଝୁଣ୍ଟେ, ମଣିଷ ଉଠେ, ମଣିଷ ପଡ଼େ, ମଣିଷ ସହିତ ଘଟଣା ଦୁର୍ଘଟଣା ଘଟି ଘଟି ଚାଲୁଥାଏ। କିନ୍ତୁ ଟାର୍ଗେଟ ସେଟ୍ କରିସାରିଛନ୍ତି ଆମ କଣ୍ଟେଷ୍ଟେଣ୍ଟ ମାନେ। କାହିଁକି ନା ଅଲରେଡି ଦର୍ଶକମାନେ, କଣ୍ଟେଷ୍ଟେଣ୍ଟ ମାନେ, ଜଜେସ୍ ମାନେ ଯାଞ୍ଚ ପରଖ ଆଣ୍ଡ ଦେଖିବା ଭିତରେ ଅନେକ କିଛି କଥା ଜାଣିସାରିଛନ୍ତି ଯେ ଆମ ଏପିସୋଡ ଭିତରେ କ'ଣ ଘଟଣା ଆଉ ଦୁର୍ଘଟଣା ଘଟେ। ଦୁର୍ଘଟଣା ଏଇଟା ଥାଏ ଯେ ଆମର କିଛି କଣ୍ଟେଷ୍ଟେଣ୍ଟ ଏଲିମିନେଟ୍ ହୁଅନ୍ତି, ଆଉ କିଛି ଜଣଙ୍କ ସ୍ୱପ୍ନ ଭିତରେ ଆଉ ଦୁଇଟି ପର ଲାଗିଯାଏ। ଉଡ଼ିବା ପାଇଁ ଯେଉଁମାନେ ରେଡି ଅଛନ୍ତି, ସେମାନଙ୍କୁ wish all the very very best. ଏବଂ କ୍ୱାର୍ଟର ଫାଇନାଲ ଏପିସୋଡ ଭିତରେ ମୁକେଶ ଆଜି ବି ଆପଣଙ୍କୁ କହିବ ହାଏ, ହ୍ୟାଲୋ, ନମସ୍ତେ ଭାଇ, କେନ୍ତା ଅଛନ୍ତି ସମସ୍ତେ? ସମସ୍ତେ ଯେତିକି ଏକ୍ସାଇଟେଡ୍, ସେ ଏକ୍ସାଇଟମେଣ୍ଟ ଭିତରେ ମୁଁ ଆପଣଙ୍କୁ welcome କରିବି ସୁନୋ ସୁନାଓ, India's first short audio presents Anchor Ki Khoj Season 2, powered by Lalchand Jewellers.
Anchor की खोज, एंकर की खोज, एंकर की खोज, एंकर की खोज।
ସମସ୍ତେ ଜାଣିଛନ୍ତି, ସବୁ ପ୍ରୋସେସ୍ ଭଳି ଆମେ ପ୍ରୋସେସକୁ ଫଲୋ କରିବା। ମୁଁ ଡାକିବି ଆଜିର ଆମର କିଛି ସ୍ପେଶାଲ ବା ସିଲେକ୍ଟ ହେଇଥିବା କଣ୍ଟେଷ୍ଟେଣ୍ଟ ମାନଙ୍କୁ ଷ୍ଟେଜକୁ। ସେମାନେ ଜଣ ଜଣ କରି ବୋଥ୍ ସାଇଡ୍ରୁ ମଞ୍ଚକୁ ଆସିବେ, ନିଜ ନିଜ ଚେୟାରରେ ବସିବେ, ତାପରେ ସେମାନଙ୍କୁ ତଉଲିବା ଆରମ୍ଭ କରିବେ ଆମ ଜଜେସ୍। କିନ୍ତୁ ତାର ଜଷ୍ଟ ଟିକେ ପୂର୍ବରୁ ସେମାନଙ୍କ ପାଇଁ ରଖାଯାଇଥିବା ବାଉଲ ଭିତରୁ ସେମାନେ ଉଠେଇବେ ଚିଟ୍, ନିର୍ଦ୍ଧାରଣ ହେବ ସେମାନଙ୍କ ପାଇଁ ଟପିକ୍, ଆଉ ଚାଲିବ କଣ୍ଟିନ୍ୟୁ ଆମର ଏପିସୋଡ। ସୋ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଯିଏ ଆଜି ଏପିସୋଡ ଭିତରେ ଆମ ସହିତ ରହୁଛନ୍ତି, ତାଙ୍କୁ ମୁଁ welcome କରିବା ପାଇଁ ଚାହିଁବି। ସେ ହେଉଛନ୍ତି ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ। ଶୁଭଶ୍ରୀଙ୍କ ପରେ ଆମର ନେକ୍ସଟ ବା ଆଜିର ଆଉ ଜଣେ କଣ୍ଟେଷ୍ଟେଣ୍ଟ ନମ୍ବର 2, ସେ ହେଉଛନ୍ତି ସ୍ମିତାପତି। ସୋ ତାଙ୍କ ପରେ ଆମର କଣ୍ଟେଷ୍ଟେଣ୍ଟ ନମ୍ବର 3 ଆଜି ଏପିସୋଡ ପାଇଁ ହେଉଛନ୍ତି ଆୟେଶା ଦେବନାଥ। ଆୟେଶାଙ୍କ ପରେ ପ୍ରତୀକ୍ଷା ଜେନା। ସୋ ତାଙ୍କ ପରେ ଆସୁଛନ୍ତି ଶୁଭଶ୍ରୀ ପ୍ରଧାନ। ଶୁଭଶ୍ରୀଙ୍କ ପରେ ଫିଲହାଲ ଟିକେ ବଏଜ ମାନଙ୍କ ସାଇଡ୍ ନେବି ଏବଂ ଇନଭାଇଟ୍ କରିବି ନିରଞ୍ଜନ ବେହେରାଙ୍କୁ। ସୋ ନେକ୍ସଟ ବଟ୍ ଯେ ହେଉଛନ୍ତି ଆଜି ଏପିସୋଡର ଶେଷ ପ୍ରତିଯୋଗୀ, ସେ ହେଉଛନ୍ତି ବାଲାରାଜୁ ପବନ। ବଟ୍ ହଁ, ଟ୍ୟାଲେଣ୍ଟ ତ ଆପଣଙ୍କ ସାମ୍ନାରେ ପହଞ୍ଚି ସାରିଛନ୍ତି। ସୋ ସମସ୍ତଙ୍କୁ all the very very best. But ଆପଣମାନଙ୍କୁ ଯିଏ ଆଜି ଏପିସୋଡ ଭିତରେ ଏକ୍ଜାମିନର ହେଇ ଆପଣଙ୍କର ଏକ୍ଜାମ ନେବେ, ସେମାନେ ହେଉଛନ୍ତି ଆମର ଜ୍ଞାନୀ ଗୁଣୀ ଜଜେସ୍। Welcome କରିବା ପାଇଁ ଚାହିଁବି ଓଡ଼ିଶାର ସେ favourite anchor, quiz master Mister Sanu ରଥଙ୍କୁ ୱାନ୍ସ ଅଗେନ୍, ଆଣ୍ଡ ତାଙ୍କ ପାଖରେ ଅନୁଦି ଏବଂ ବିଭୂତି ସାର୍, ତିନି ଜଣଙ୍କୁ ନମସ୍କାର। ଆଣ୍ଡ ଆପଣ ସମସ୍ତେ ଯାହା ବି କିଛି ଶିଖିଥିଲେ, ସେ ଶିଖିବା ଭିତରେ ଆହୁରି କିଛି ଟିପ୍ସ ବି ପାଇସାରିଛନ୍ତି। ବଟ୍ ପ୍ରୋସେସ୍ ସେମ୍ ରହିବ। ଆପଣମାନଙ୍କ ଭିତରୁ ଗୋଟେ ଗୋଟେ କ୍ୟାଟେଗୋରୀରେ ମୁଁ ଜଣଙ୍କର ୟା ଦୁଇ ଜଣଙ୍କର ନାଁ ନେବି, ଆପଣଙ୍କୁ ଆସିବାର ଅଛି, ବାଉଲରେ ଥିବା ଚିଟ୍କୁ ଉଠେଇବାର ଅଛି, ନିଜ ଟପିକକୁ ନିଜେ ଧରି ପ୍ରିପେୟାର କରିବାର ଅଛି ଆଣ୍ଡ ତାପରେ ନିଜେ ନିଜକୁ ପ୍ରେଜେଣ୍ଟ ବି କରିବାର ଅଛି। ଆଜି ଏପିସୋଡ ଭିତରେ ଏମିତି ଗୋଟେ କ୍ୟାଟେଗୋରୀରୁ ଆମେ ଏପିସୋଡକୁ ଆରମ୍ଭ କରିବୁ, ଯୋଉଟା ହେଉଛି ଆରଜେ ବା ରେଡିଓ ଜକିର କ୍ୟାଟେଗୋରୀ। ଏମିତି କିଛି ଜଣ ଥାଆନ୍ତି ଯେଉଁମାନେ ଦୁନିଆ ଦେଖିପାରନ୍ତିନି କିନ୍ତୁ ଶୁଣିପାରନ୍ତି। ହେଲେ ସେମାନଙ୍କୁ ଯେଉଁମାନେ ଦେଖାନ୍ତି ଯେ ଦୁନିଆ କ'ଣ ନିଜ ଭଏସ୍ ମାଧ୍ୟମରେ, ନିଜ ଭୋକାବ ମାଧ୍ୟମରେ, ସେମାନେ ହେଉଛନ୍ତି ଆରଜେ। ମୁଁ ତ ପର୍ସନାଲି ଏ କ୍ୟାଟେଗୋରୀରେ ହେଉଛି ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସବୁ ଆରଜେସ୍ ମାନଙ୍କୁ ମୋ ତରଫରୁ ଗୋଟେ ବିଗ୍ ସାଲ୍ୟୁଟ୍ ରହିବ। ବଟ୍ ଏଇ କ୍ୟାଟେଗୋରୀରେ ଆଜି ଅଛନ୍ତି ତିନି ଜଣ କଣ୍ଟେଷ୍ଟେଣ୍ଟ, ଆୟେଶା ଦେବନାଥ, ପ୍ରତୀକ୍ଷା ଜେନା ଏବଂ ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ। ଫର୍ଷ୍ଟ ଆୟେଶା ଦେବନାଥ। ସୋ ଆୟେଶା ଦେବନାଥ, କେମିତି ଅଛନ୍ତି?
ହାଇ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆରେ ମୁଁ ୟାର ଆପଣମାନଙ୍କୁ ଦେଖି ବହୁତ ନର୍ଭସ୍ ହେଇଯାଉଛି, ଏନର୍ଜି କମିଯାଉଛି।
ନର୍ଭସ୍ ହୁଅନ୍ତୁନି, ଖୁସି ହୁଅନ୍ତୁ।
ଖୁସି ରହିବି। ଆଚ୍ଛା, ମଣିଷ ଖୁସି ରହିବା ପାଇଁ କ'ଣ କ'ଣ କରିବା ଦରକାର, ଜଲ୍ଦି ସେ କହିଲେ।
ହଁ, ଫର୍ଷ୍ଟ କଥା ହେଉଛି ନିଜ ପାଇଁ ଯାହା କର ନା କର, ଲୋକଙ୍କ ପାଇଁ ଭଲ କରିବା ଦରକାର।
ଆପଣ ନିଜେ ଭଲ ରହିଲେ ତ ଅନ୍ୟ ପାଇଁ କରିବି ନା।
ନିଜେ ତାଙ୍କ ଖୁସିରେ ଆପଣ ଖୁସି ହେବେନି, ତାହେଲେ ଆପଣ ମଣିଷ ନୁହନ୍ତି।
ମାନେ ଆଉ ମାନେ ମୁଁ ପଶୁ ଆଉ
ଆପଣ ଯଦି ନା, ବଟ୍ ମାନବିକତାର ଅଭାବ।
ଗ୍ରେଟ୍। ମୁଁ ଗୋଟେ ଭାବୁଛି ଆପଣ ଗୋଟେ ପ୍ରବଚନ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କରିବେ, ମୋ ଭଳିଆ ଅଧମ ମାନେ।
Why not? ଆପଣ ପ୍ଲିଜ୍ ସବସ୍କ୍ରାଇବର ବଢ଼େଇ ଦେବେ, ପେମେଣ୍ଟଟା ମୁଁ ରଖିଦେବି, ବାକି ଆପଣଙ୍କର।
ହଉ, ଠିକ୍ ଅଛି, ମୁଁ ମୋ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବା ହ୍ୟାଣ୍ଡେଲ୍ସ ଯେତିକି ଅଛନ୍ତି ସେତିକି ଜଣଙ୍କୁ କହିବି ଆୟେଶା ଦେବନାଥକୁ ଫଲୋ କରନ୍ତୁ।
ଏଇଟା କହିବା କଥା, କେହି କରନ୍ତିନି। Money matters.
हाँ यार भाई, कोई तो बोलता है लेकिन मैं जो बोलता हूँ वही करता हूँ। चलो, all the best, thank you so much.
Let's see. Thank you.
So RJ category रे ଆମ ସହିତ ଆମ ଏପିସୋଡକୁ କଣ୍ଟିନ୍ୟୁ କରିବା ପାଇଁ welcome କରିବି ପ୍ରତୀକ୍ଷା ଜେନା। ପ୍ରତୀକ୍ଷା, ୱେଲ୍ ପ୍ରତୀକ୍ଷା, କେତେ ସିରିୟସ୍, କେତେ ନର୍ଭସ୍?
ସିରିୟସ୍ ତ ଅଛି, ନର୍ଭସ୍ ବି ଅଛି।
ନର୍ଭସ୍ ହେଲେ ମଣିଷ କ'ଣ କରିବା ଦରକାର?
ନର୍ଭସନେସ୍ ବି ରହିବା ଦରକାର ନା।
ହଁ, ନାଇଁ, ନର୍ଭସ୍ ହେଲେ ମଣିଷ କ'ଣ କରିବା ଦରକାର?
କରିବା କ'ଣ ଦରକାର?
ଆରେ ନର୍ଭସନେସ୍ ଦୂର କରିବା ପାଇଁ କ'ଣ କରିବା ଦରକାର?
କିଛି ନାହିଁ, ଗୀତ ଗାଅ।
ଗୀତ ଗାଇଦେଲେ ଜଲ୍ଦି ଦେଖିବା, please please. ଆରେ ଗାଉନା।
I don't know what to do, I don't know what to do.
All the best, thank you so much. So ଦୁଇ ଜଣଙ୍କୁ ଆପଣ ଦେଖିଲେ, ଏବେ ମୁଁ ଡାକିବି ଏଇ କ୍ୟାଟାଗୋରୀର ଶେଷ ବା ଆଜି ଏପିସୋଡର ଥାର୍ଡ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ। ଶୁଭଶ୍ରୀ, ଆପଣଙ୍କୁ ଦେଖି ମତେ ଲାଗୁଛି ଆପଣ ବହୁତ ସିରିୟସ୍ ଅଛନ୍ତି।
ଆଜ୍ଞା ସାର୍, ପ୍ରଣାମ।
ଆଜ୍ଞା ପ୍ରଣାମ କହିଲେଣି, ମତେ ଟ୍ୟୁସନ ସାର୍ ଭଳିଆ ଫିଲ୍ ଆସୁଛି। ପ୍ରଣାମ ମ୍ୟାମ୍।
ନାଇଁ ଆଜ୍ଞା, ମ୍ୟାମ୍ ନାହିଁ।
କୁହନ୍ତୁ ଶୁଭଶ୍ରୀ, କେତେ ସିରିୟସ୍ ଅଛନ୍ତି?
ହଁ, ଖୁସି ଲାଗୁଛି, ତା ସହିତ ଟିକେ ବି ଭୟ ବି ଅଛି, ବାକି ଦେଖାଯାଉ।
ଆରେ Subhashree, it's a true opinion from my side. I am a big fan of your voice.
ଆଜ୍ଞା sir,
ମତେ ବହୁତ ଭଲ ଲାଗିଲା ଅଡିସନ ଟାଇମ୍ରେ ଆପଣଙ୍କ ଭଏସ୍।
ଅଶେଷ ଧନ୍ୟବାଦ।
ଆଣ୍ଡ because radio jockey ଯୋଉଟା ହେଉଛି ମୋର ଫେଭରେଟ୍ କ୍ୟାଟାଗୋରୀ, ଆପଣ ସେଥିରେ ଭଲସେ ପ୍ରେଜେଣ୍ଟ କରନ୍ତୁ, ଏ ୱିଶ୍ ମୋର ବି ରହିବ।
ଆଜ୍ଞା। ଆଜ୍ଞା,
ଆଣ୍ଡ ଆପଣ, ମୁଁ ସବୁବେଳେ ଯେତିକି ସିମ୍ପଲ୍ ଅଛନ୍ତି ନା, ମୁଁ ସବୁବେଳେ ଭାବେ simplicity is the publicity. Simplicity to best publicity କୋଉଠି ନାହିଁ। ଚାଲନ୍ତୁ, ଆପଣଙ୍କ ସିମ୍ପ୍ଲିସିଟି ଆପଣଙ୍କୁ ଅପକମିଂ ଡେଜ୍ରେ ପବ୍ଲିସିଟି ଦଉ।
ଠିକ୍ ଅଛି, ଠିକ୍ ଅଛି sir, ଧନ୍ୟବାଦ ଆଜ୍ଞା।
Wish all the very very best. Thank you, thank you, thank you so much. News reader କ୍ୟାଟାଗୋରୀରେ welcome କରିବା ପାଇଁ ଚାହିଁବି ଆଉ ଦୁଇ ଜଣଙ୍କୁ, ଯେଉଁମାନେ ହେଉଛନ୍ତି ଶୁଭଶ୍ରୀ ପ୍ରଧାନ ଏବଂ ନିରଞ୍ଜନ ବେହେରା। ଫାର୍ଷ୍ଟ ଶୁଭଶ୍ରୀ ପ୍ରଧାନ। वाह, क्या कर दिया आपने! କାହା କହିଲେ ଏଇଟା?
ମୋ ଜଗାକୁ ହିଁ କହିଲି।
ଜଗାକୁ କହିଲେ, ଧରନ୍ତୁ।
ୟା।
ବାଇ ଦ ୱେ, ସମସ୍ତେ ସମସ୍ତଙ୍କୁ ଲଭ୍ କରନ୍ତି।
ଆଜ୍ଞା।
ମଣିଷମାନଙ୍କୁ ଛାଡ଼ିଦେବା ପରେ ବି ଆପଣ ପଶୁପକ୍ଷୀଙ୍କ ସହିତ ବହୁତ ଯୋଡ଼ିକି ରୁହନ୍ତି।
ବହୁତ ହି ଜ୍ୟାଦା ଆଟାଚ୍।
ରାଇଟ୍, ୟେସ୍। ଗୋଟେ ସ୍ମଲ୍ ଲାଇନ୍ କୁହନ୍ତୁ ଯୋଉଟା ଇନ୍ସପାୟାରିଂ ରହିବ ଆମ ଦର୍ଶକଙ୍କ ପାଇଁ ପଶୁପକ୍ଷୀଙ୍କୁ ନେଇକି।
ଆଜ୍ଞା। ସ୍ମଲ୍ ଲାଇନ୍ କ'ଣ କହିବି, ଗୋଟେ ଦୁଃଖ କଥା କି 3.5 ବର୍ଷ ଗୋଟେ କୁକୁର, ପାରାଲାଇଜ୍ କୁକୁରକୁ ମୁଁ ଷ୍ଟ୍ରିଟ୍ ଡଗ୍କୁ ଖାଇବାକୁ ଦେଲି, ବଟ୍ ଲାଷ୍ଟ ଗୋଟେ ୱିକ୍ ବ୍ୟାକ୍ରେ ସେ ବିଚାରା ନାଳରେ ଭାସିଗଲା। ଭାରି ଦୁଃଖ ଲାଗିଲା। ମୁଁ ସେଇ ସମୟରେ ଉପସ୍ଥିତ ନଥିଲି ୟା ତାକୁ ବଞ୍ଚେଇ ପାରିଲିନି, ବାସ୍ ସେଇଟା ମୋ ଅଫସୋସ ରହିଗଲା। ପ୍ଲିଜ୍ ଆଟଲିଷ୍ଟ ସମସ୍ତେ ନିଜ ଘର ସାମ୍ନାରେ ପାଣି ବାଲ୍ଟିଟିଏ ରଖନ୍ତୁ, ଆଟଲିଷ୍ଟ ପଶୁପକ୍ଷୀମାନଙ୍କୁ ଖରାଦିନେ ପାଣି ଟୋପେ ଦିଅନ୍ତୁ, ଖାଇବାକୁ ପଛେ ନ ଦିଅନ୍ତୁ, ବାସ୍ that's.
Thank you Subhashree Pradhan.
Thank you.
ମାନେ ମୁଁ ସିରିୟସଲି କହୁଛି, lots of thanks to you. Thank you so much, all the very very best. Please. Episode ଭିତରେ କିଛି ବର୍ଷର ଅଭିଜ୍ଞତାକୁ ନେଇକି ମୁଁ ହୁଏତ ଉପସ୍ଥାପନା କରୁଥାଇପାରେ, କିନ୍ତୁ ଆମର ଏଇ ଟ୍ୟାଲେଣ୍ଟସ୍ ମାନଙ୍କଠୁ ଅନେକ କିଛି କଥା ମୁଁ ବି ଶିଖୁଛି, ଆପଣ ବି ଶିଖୁଥିବେ। ସେମିତି ନ୍ୟୁଜ୍ ରିଡର କ୍ୟାଟାଗୋରୀରେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ନିରଞ୍ଜନ ବେହେରା। ୟେସ୍ ନିରଞ୍ଜନ, କ'ଣ କହିବେ? ବିଭୂତି ସାର୍ ଭଲ ଲାଗନ୍ତି ନା ତାଙ୍କ ଦାଢ଼ି ବହୁତ ଭଲ ଲାଗେ?
ଅବଭିୟସଲି ମୁଁ ତ ବିଭୂତି ସାର୍ଙ୍କ ଫ୍ୟାନ୍।
ଫ୍ୟାନ୍ ମାନେ କ'ଣ ଏଇଟା ମିଛ କହୁନାହାନ୍ତି?
ୟେସ୍। ନା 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 ନା, ମୁଁ ସବୁବେଳେ ଦେଖେ ଆଉ ଭଲ ଲାଗେ କି ମୁଁ ପିଲାବେଳୁ ସାର୍ଙ୍କୁ ଦେଖୁଛି।
ଆଚ୍ଛା, ସାର୍ଙ୍କର ଓଠ, ନାକ, ପାଟି, ଦାଢ଼ି, ଆଖି କ'ଣ ବହୁତ ଭଲ ଲାଗେ?
ମୋତେ ବହୁତ ସାର୍ଙ୍କ ଦାଢ଼ିଟା ଭଲ ଲାଗେ, ଖାସ୍ ସେଇଥିପାଇଁ ତ ରଖିଛି।
Thank you, ଧନ୍ୟବାଦ।
Thank you.
Please. Show ସବୁ ଏପିସୋଡରେ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ରୁହନ୍ତି ଏଇ କ୍ୟାଟାଗୋରୀରେ, ଯୋଉଟା ହଉଛି ଇଭେଣ୍ଟ ଆଙ୍କରର କ୍ୟାଟାଗୋରୀ, ଆଣ୍ଡ ସିଏ ହେଉଛନ୍ତି ଆଜି ଏପିସୋଡ ପାଇଁ Balaraju Pawan. Hi mister Balaraju Pawan.
Hi ଭାଇନା।
ଆଚ୍ଛା, ମତେ ଗୋଟେ କଥା କହିଲେ, ଆଙ୍କର ହେବା ପାଇଁ କ'ଣ ସବୁବେଳେ ବ୍ଲେଜର ପିନ୍ଧିବା ପାଇଁ ପଡ଼େ?
ଥିଲା ଗୋଟେ, ପିନ୍ଧିଦେଲି ଆଉ।
ମୁଁ ମ୍ୟାକ୍ସିମମ୍ ଆଙ୍କର ମାନଙ୍କୁ ଦେଖେ, ମୁଁ ଯେଉଁମାନଙ୍କୁ ଫଲୋ କରେ, ସେ ସବୁବେଳେ ବ୍ଲେଜର ପିନ୍ଧନ୍ତି, କାହିଁକି?
କିଛି ଗୋଟେ ଡିଫରେଣ୍ଟ ରହିବାର ଅଛି ଆଉ। କ୍ୟାଜୁଆଲ ରହିଲା ଆଉ ସିମ୍ପଲ୍ ହେଇଯିବ ନା।
ଡିଫରେଣ୍ଟ ମାନେ ଆମେ ମୁଁ ମିଶି ଯାଉଛି ତ। ୟେସ୍, ମୁଁ ବି କଣ୍ଟେଷ୍ଟାଣ୍ଟ, मैं हूँ କଣ୍ଟେଷ୍ଟାଣ୍ଟ।
ଆପଣ ଡିଫରେଣ୍ଟ ଅଛନ୍ତି ନା।
ନା, ମୁଁ ଆପଣ ଡିଫରେଣ୍ଟ ଅଛନ୍ତି ନା, ଏଇଟା ଡିଫରେଣ୍ଟ ହେବା ଦରକାର, ରାଇଟ୍? ଯାହା ହଉ, ଜୋକ୍ସ ତ ଏମିତି ରହିବା ଦରକାର, but wish all the very best.
Thank you.
So next category ହେଉଛି ପ୍ରୋଗ୍ରାମ ଆଙ୍କର, ଆଣ୍ଡ ସେ କ୍ୟାଟେଗୋରୀରେ ଆଜି ଏପିସୋଡ ପାଇଁ କମ୍ପିଟ୍ କରୁଛନ୍ତି ସ୍ମିତାପତି। ସ୍ମିତା ମୁଣ୍ଡିଆ ମାରିଲେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଜାଣିବା ପାଇଁ ଚାହୁଁଛି।
କ'ଣ ଟିପ୍ସ?
ଆପଣ ଫିଜିଓଥେରାପିଷ୍ଟ, ରାଇଟ୍?
ୟେସ୍।
ଆରେ ମୁଁ ୟାର ହେଭି ୱେଟ୍ ଲିଫ୍ଟ କରୁଛି, ବଟ୍ ୱେଟ୍ ଲିଫ୍ଟ କଲାବେଳେ ସାଇଡ଼୍ରେ ମାନେ ମୋର କ'ଣ ଏଇ ସାଇଡ଼୍ଟା ବହୁତ ପେନ୍ ହେଉଛି। ସେକବାଲା ପାଖକୁ ଗଲି, ସିଏ କହିଲେ ଯେ ନାଇଁ, ଆପଣ ଯେମିତି ଏକ୍ସରସାଇଜ କରୁଛନ୍ତି ସେ ଏକ୍ସରସାଇଜଟା କଣ୍ଟିନ୍ୟୁ କରନ୍ତୁ, ଫିଜିଓଥେରାପିଷ୍ଟକୁ ଦେଖାନ୍ତୁ। ୟାର ଫିଜିଓଥେରାପିଷ୍ଟ ମାନେ ତଣ୍ଟି ଚିପିକି ବହୁତ ପଇସା ନିଅନ୍ତି।
କିଏ କହିଲା ଏ କଥା? ବିଲକୁଲ ନୁହେଁ।
ଆଚ୍ଛା, ତାହେଲେ ମାଗଣା ଟିପ୍ସ ଦିଅନ୍ତୁ।
ଆଣ୍ଡ ହଁ, ମାଗଣା ଟିପ୍ସ ହିଁ ଦେଉଛି। ଆପଣ ଜିମ୍ କରୁଛନ୍ତି, ଠିକ୍ ଅଛି, ଜିମ୍ ବନ୍ଦ କରିବା ଦରକାର ନାହିଁ, but please be careful about your angle and ଟ୍ରେନରକୁ ଭଲସେ ଫଲୋ କରନ୍ତୁ। ଆମେମାନେ ବହୁତ ଭୁଲ କରନ୍ତି, ଯେଉଁ ଜାଗାରେ ଜିମ୍ରେ ଟ୍ରେନର ନଥାନ୍ତି ଆମେ ଜଏନ୍ କରନ୍ତି। ଯେଉଁଠି ୱେଲ୍ ଟ୍ରେଣ୍ଡ ଟ୍ରେନର ଥିବେ ସେଇଠି ପଛେ ଅଧିକା ଟିକେ ପଇସା ଯାଉ, କିନ୍ତୁ ଟ୍ରେନର ପାଖରେ ଶିଖିବା ଦରକାର, ସୋ that ଏସବୁ ପ୍ରୋବ୍ଲେମ୍ ଆଉ ହେବନି।
Thank you so much. Thank you, thank you. Thanks for the tips and wish you all the very, very best.
Thank you, thank you.
So, thank you so much. Contestant ମାନଙ୍କୁ କହିବି once again all the very, very best. ଭାଇ, ଆଗ ଲଗେଇ ଦିଅନ୍ତୁ। ଯେମିତି ମୁଁ କୁହେ ଯେ ସବୁ ରିଆଲିଟି ଶୋରେ ଡ୍ୟାନ୍ସ ଥାଏ, ଏଣ୍ଟରଟେନମେଣ୍ଟ ଥାଏ, କିନ୍ତୁ ଆମ ଶୋ ଆପଣମାନଙ୍କୁ ନେଇକି ଏଣ୍ଟରଟେନିଂ ହେବା ଦରକାର, ଯେମିତି ଦର୍ଶକମାନେ ଫିଲ୍ କରିବା ଦରକାର ଯେ ୟାର ଡ୍ୟାନ୍ସ ରିଆଲିଟି ଶୋ କ'ଣ ଦେଖିବା, ଆମ ଆଙ୍କର କି ଖୋଜ ଦେଖିବା ଚାଲ। ସେ ସିଜନ 2ରେ ହିଁ ହୋପ୍ ଏକ୍ସପେକ୍ଟେସନ୍ସ ଆପଣଙ୍କର ଅଛି, ଦର୍ଶକଙ୍କର ଅଛି। Finally Sanu sir, Anu ma'am and Bibhuti sir, ଆପଣ ତିନି ଜଣଙ୍କର ଗ୍ରୀନ୍ ସିଗ୍ନାଲ ପରେ ମୁଁ ଇନଭାଇଟ୍ କରିବି ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍।
Anu di, Anu ma'am.
ମୁଁ ନିଜେ କନଫ୍ୟୁଜ ହେଇଯାଉଛି because ଆମର ମ୍ୟାକ୍ସିମମ୍ ଯୋଉ କଣ୍ଟେଷ୍ଟେଣ୍ଟ ଅଛନ୍ତି ସମସ୍ତେ ଡାକୁଛନ୍ତି ଅନୁ ମ୍ୟାମ୍, ମୁଁ ତା ଭିତରେ ଦି ଡାକିକି ମୁଁ ଟିକେ କନଫ୍ୟୁଜ ହେଇଯାଉଛି ଦିଦି, ଏତେ ଟାଇମ୍ ରହିଲିଣି ନା, ସୋ ଆପଣ ଟିକେ ଆଡଜଷ୍ଟ କରିନେବେ please.
Okay. ଓହୋ, okay.
Thank you so much. And Bibhuti sir, ଗୋଟିଏ ଲାଇନ୍ରୁ ଆପଣ ବସ୍ ଏତିକି କହିଦିଅନ୍ତୁ, first contestant please, and ମୁଁ ଇନଭାଇଟ୍ କରିବି ଆମ କଣ୍ଟେଷ୍ଟେଣ୍ଟ।
କ୍ୱାର୍ଟର ଫାଇନାଲର ଏଇ ଏପିସୋଡ଼ରେ ପ୍ରଥମ ପ୍ରତିଯୋଗୀ ଶୁଭଶ୍ରୀ ଶୁଭସ୍ମିତା ସ୍ୱାଇଁ।
ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଆଜିର କାର୍ଯ୍ୟକ୍ରମର କିଛି ଖଟା ଆଉ କିଛି ମିଠାର ଏପିସୋଡ଼କୁ। ତେବେ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ, ଧୋକା। ଏବେ ତ ସୂର୍ଯ୍ୟ ଅସ୍ତ ହେଇଗଲେଣି ଆଉ ଆକାଶରେ ଜହ୍ନ ତାରାମାନେ ମଧ୍ୟ ଦେଖାଗଲେଣି। ଆପଣମାନେ ଭାବୁଥିବେ ନା, ଧୋକା ଶବ୍ଦରୁ ଆପଣମାନଙ୍କ ମନରେ ଅନେକ କିଛି ପ୍ରଶ୍ନର ସମାହାର ଉଙ୍କି ମାରୁଛି। ମୁଁ ଜାଣିଛି ଆପଣମାନେ ଭାବୁଥିବେ କି ପ୍ରେମରେ ଧୋକା, କିଏ ସାଙ୍ଗମାନଙ୍କୁ ଧୋକା ଦେଇଛି ତ କେଉଁ ପୁଅ ତା ମାଆକୁ ଘରୁ ତଡ଼ି ଦେଇଛି, ଆଉ ମା ବି କହୁଛି ମୋ ପୁଅ ମୋତେ ଧୋକା ଦେଇଦେଲା। ହେଲେ ଏଇଟା କ'ଣ ପ୍ରକୃତରେ ଧୋକା? ନା, ମୁଁ ତ କହିବି ଏଇଟା ପ୍ରକୃତରେ ଧୋକା ନୁହେଁ। କାରଣ ଆମେ ସାମ୍ନା ଲୋକଠାରୁ କିଛି ନା କିଛି ଆଶା କରୁ, ଆଉ ସେଇ ସାମ୍ନା ଲୋକଠାରୁ ଯଦି ଆମେ କିଛି ନ ପାଉ, ତାକୁ କହୁ ସାମ୍ନା ଲୋକ ଆମକୁ ଧୋକା ଦେଇଦେଲା।
କିଛି ନିଷ୍ପତ୍ତି ନେବା ଆଗରୁ ଆମେ ତୁମକୁ ଜଣେଇବୁ ଏ ଏପିସୋଡ଼ ସରିବା ଭିତରେ।
ସାର୍, ଗୋଟେ ସର୍ଟ ଷ୍ଟୋରି ଥିଲା।
ସର୍ଟ ଷ୍ଟୋରି ଆମେ ପରେ ଶୁଣିବା, ଏପିସୋଡ଼ ପରେ, ଆଉ ସମୟ ନାହିଁ। ତମେ ଭଲ କହିଛ, ମୋ ହିସାବରେ ବହୁତ ଭଲ କହିଛ।
ହଁ,
ଟିକେ ମଝିରେ ଟିକେ ଅଡ଼ିଓ ଇସ୍ୟୁଜ୍ ହେଇଥିଲା, but you have managed well.
Okay sir,
Good, thank you. ଆଉ ଅନୁ କହିବେ,
ଧନ୍ୟବାଦ,
ବହୁତ ଭଲ ଲାଗିଲା ଶୁଭଶ୍ରୀ, ତମର ଭଏସ୍ ବହୁତ ସୁଇଟ୍ ଅଛି, ଭେରି ସୁଇଟ୍।
ଅଶେଷ ଧନ୍ୟବାଦ ମ୍ୟାମ୍। ଠିକ୍ ଅଛି,
ଆଣ୍ଡ ମୋତେ ଲାଗୁଛି ତମେ ତମ କରିୟର ଆଜି ହିସାବରେ ପରସ୍ୟୁ କଲେ ବହୁତ ଭଲ କରିବ ବୋଲି। And let's see and hope for the best.
thank you ma'am.
Thank you.
Okay ma'am. Sir,
କେବେ ଧୋକା ମିଳିଛି?
ନିହାତି ସମସ୍ତେ ସାର୍ ପାଇଛନ୍ତି, କିନ୍ତୁ ଗୋଟେ କଥା କୁହାଯାଏ କି ସମସ୍ତେ ଧୋକା ଦେଇଛନ୍ତି, କିନ୍ତୁ ଧୋକାଟା ଆସେ କି ଆମେ କିଛି ନା କିଛି ଆଶା କରୁ ଆଉ ନିଜର କିଛି ସ୍ୱାର୍ଥ ଥାଏ। ତ ଯେମିତି କହିଲେ କି ଆମେ କିଛି ଆଶା କରିଥାଉ, ସାମ୍ନା ଲୋକଠାରୁ କିଛି ନ ପାଉ, ଆମେ କହୁ କି ହଁ ସାମ୍ନା ଲୋକ ଆମକୁ ଧୋକା ଦେଇଛି, କିନ୍ତୁ ନିଜ ଡିସିସନ୍ ନିଜ ଉପରେ ହିଁ ହେବା ଦରକାର।
ଠିକ୍ ଅଛି, ଅଲ୍ the best.
ଆଜ୍ଞା,
ହଁ,
ଓକେ ସାର୍।
ମୋ ନାଁ ଡକ୍ଟର ସ୍ମିତାପତି। ମୁଁ ପ୍ରୋଗ୍ରାମ ଆଙ୍କର ହିସାବରେ ଆଜି ମୋତେ ଟପିକ୍ ମିଳିଛି ସ୍ପୋର୍ଟସ୍ ଶୋ।
ଷ୍ଟାର୍ଟ କର।
ନମସ୍କାର ଓଡ଼ିଶା, ହ୍ୟାଲୋ ରାଉରକେଲା। ତେବେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଟିକେ ଜୋରରେ ମୋ ସହିତ କହିଦେବେ, ଚକ୍ ଦେ ଇଣ୍ଡିଆ।
Chak De India.
ଶୁଭିଲେନି? ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସହିତ ମୁଁ ସ୍ମିତା, ଆପଣଙ୍କ ହୋଷ୍ଟ ଆଉ ଦୋସ୍ତ। ଟିକେ ମନରେ ଭରନ୍ତୁ ଏନର୍ଜି ଆଉ ଜୋଶ, ଆଉ ପୁଣି ଥରେ ମୋ ସହିତ କୁହନ୍ତୁ, ଚକ୍ ଦେ ଇଣ୍ଡିଆ। ତେବେ ଆଜି ଆମେ ଆସି ପହଞ୍ଚିଛନ୍ତି ୱାର୍ଲଡର ଦ ଲାର୍ଜେଷ୍ଟ ଅଲ୍ ଫିଲ୍ଡ। ଆଜି ଆମେ ଆସି ପହଞ୍ଚିଛନ୍ତି ୱାର୍ଲଡର the largest field.
Smita, ତୁମେ କ'ଣ କରୁଛ?
Sir, program anchor.
କେଉଁ ପ୍ରୋଗ୍ରାମ?
Sir, sports show ଉପରେ ଅଛି।
କେଉଁଥିରେ ଦେଖାଉଛି ଏଇ ପ୍ରୋଗ୍ରାମଟା?
ସାର୍, ଲାଇଭ୍ ପ୍ଲସ୍ ମାନେ ଯେଉଁଠିକି ମାନେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ପୂର୍ବରୁ, ହକି ୱାର୍ଲଡ କପ୍ ପୂର୍ବରୁ ଆମେ।
ତମେ ଷ୍ଟାଡ଼ିୟମରେ ଅଛ?
Yes sir.
ଆଚ୍ଛା, live plus television.
Yes sir.
ମୁଁ କହୁନି ଆଗକୁ ଆଉ କହିବା ପାଇଁ, କାହିଁକିନା I think prepare ଭଲ ଭାବରେ କରିନ, ଆଉ ଜୋର ଜୋର ମାଇକ୍ରେ କହିଲେ doesn't mean you will become a good anchor.
ନମସ୍କାର ଓଡ଼ିଶା, ହ୍ୟାଲୋ ରାଉରକେଲା। ମୁଁ ସ୍ମିତା, ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ, ଆଜି ଆସି ପହଞ୍ଚିଛି ରାଉରକେଲାରେ, ଯେଉଁଠିକି ଅଛି ୱାର୍ଲଡର largest hockey stadium, Birsa Munda International Hockey Stadium, ଯେଉଁଠିକି ଆରମ୍ଭ ହେବାକୁ ଯାଉଛି 2023 Men's Hockey World Cup। ତେବେ ଆସନ୍ତୁ, ଆମର ଏଇ ଓଡ଼ିଶା ମାଟିରେ ବିଭିନ୍ନ ପ୍ରସିଦ୍ଧ ହକି ଖେଳାଳିମାନେ ଆଜି ଆସି ପହଞ୍ଚିଛନ୍ତି। ସେଇଥିପାଇଁ ତ ଏକ ଗର୍ବିତ ଓଡ଼ିଆ ଭାବରେ ମୋର ଆଜି କହିବାକୁ ଇଚ୍ଛା ହୁଏ, ଓଡ଼ିଶା ଆଜି ଆଉ କେଉଁଠି ହିଁ ରହିକି ନାହିଁ, ଓଡ଼ିଶା ଆଜି କେଉଁଠି। ତେବେ ଆମର ଏଇ ଓଡ଼ିଶା ମାଟିରେ ବହୁ ହକି ଖେଳାଳି ଜନ୍ମ ନେଇଛନ୍ତି। ସେଇଥିପାଇଁ ତ ଓଡ଼ିଶାକୁ ଏକ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ଯେଉଁ ଏନ୍ତୁଡ଼ିଶାଳରେ ଜନ୍ମ ନେଇଛନ୍ତି ଏମିତି ଏକ ପ୍ରତିଭାବାନ ଖେଳାଳି, ଯିଏକି ଥରେ ନୁହେଁ।
Thank you. ଦେଖିଲ, ତମେ ଟିକେ ଲୋ ଭଏସ୍ରେ ଟିକେ ପଜ୍ ଦେଇକି କହିଲେ କେତେ ଭଲ ଶୁଭୁଛି। So well tried, could have been better.
Thank you sir.
Hockey ଖେଳ ବିଷୟରେ ଆଇଡ଼ିଆ ଅଛି?
ସାର୍, ଟିକେ ଟିକେ।
କ'ଣ ଟିକେ ଟିକେ ଅଛି କହିଲ?
ସାର୍, ଏତିକି ଯେ ଏଇଟା ନ୍ୟାସନାଲ୍ ଗେମ୍ ଆମର, ବଟ୍ ଦୁଃଖର ବିଷୟ, ଆମକୁ ହକି ଖେଳ ଭିତରେ ଯେତିକି ଆଇଡ଼ିଆ ନାହିଁ, ଏବେ ଆମମାନଙ୍କୁ କ୍ରିକେଟ୍ ବିଷୟରେ ତାଠୁ ବେଶୀ ଆଇଡ଼ିଆ ଅଛି, because
national game ବୋଲି କେଉଁଠି ଲେଖା ଅଛି?
ଲେଖା ନାହିଁ ଏବେ ଯାଏଁ, କିନ୍ତୁ ଆମେ ଛୁଆବେଳେ,
ତ କେମିତି କହିଲ ଯେ ନ୍ୟାସନାଲ୍ ଗେମ୍ ଆମର ବୋଲି? ପଢ଼ିଛ ବହିରେ?
ହଁ, ଛୁଆବେଳେ ପଢ଼ିଥିଲି।
ହୁଁ ହୁଁ।
ସ୍ମିତା,
ଆଜ୍ଞା ମ୍ୟାମ୍।
ଦେଖ, ଛୋଟ ଛୋଟ ଜିନିଷକୁ ଆମେ ଯଦି ତାପରେ କାମ କରୁ, କେତେ କ୍ଲାରିଟି ଆସିଯାଏ। ତମେ କହିଲ ଯେ ମୋତେ ଏଇ ଇଭେଣ୍ଟଟା କରିବାର ଅଛି, ସୋ ପ୍ରୋଗ୍ରାମ ଆଙ୍କର। ସୋ ଯେତେବେଳେ ପଚରାଗଲା, ତମେ କହିଲ ଯେ ଏଇଟା ହେଉଛି ଲାଇଭ୍ ପ୍ଲସ୍ ଆମର ଟିଭି, ମାନେ ଟେଲିକାଷ୍ଟ, ଓକେ। ତ ସେଇ ଜିନିଷଟାକୁ ତମେ ଯେତେବେଳେ କହିବ, ସେଇଟା ବି ତମେ କ୍ଲାରିଫାଇ କରିଦେବ, ହେଲା।
Yes ma'am.
ତ ବାକି ରହିଲା ଯାହା ତୁମକୁ ଯେଉଁ ପଜ୍ ହେଲା ବା ଗୋଟେ ଭଏସ୍ରେ କ୍ଲାରିଟି ଆଣିବା କଥା ହେଲା, ଆମେ ତରବର ତରବର ହେଇକି, ଏକ୍ଜାକ୍ଟଲି ମୁଁ ସେୟା ହିଁ କହିବି ଯେ ତରବର ହେଇକି ଲାଉଡ଼ କହିଲେ ସବୁ ଜିନିଷ ଭଲ ହେଇଯିବ ବୋଲି ମାନେ ନାହିଁ। ଆମେ ସେଥିରେ କେତେ ପଜ୍ ଦେବା, ୟେସ୍, କଥା କହିବାର ଗୋଟେ ପଜ୍ ରହିଲେ। ଆଉ I think ଏଥିପାଇଁ ଆମେ ଯଦି ଆର୍ଟିଷ୍ଟ ହିସାବରେ ମୁଁ କହିବି, ଅମିତାଭଜୀଙ୍କର ଯେତେ ବି କାମ ଦେଖିବ, ସେ ପଜ୍ ଏତେ ବଢ଼ିଆ ନିଅନ୍ତି, ତାଙ୍କ ଭଳିଆ ମାନେ ଏନି ଆଡ଼୍ ଦେଖ, ଫିଲ୍ମ ଦେଖ, ତ ଆମକୁ ସେଇଟା ଶିଖିବାକୁ ପଡ଼ିବ। ସୋ ନୋ ଡାଉଟ୍ ଏଇଟା ତୁମର first step as a like ଯାହା ବି ହଉ, ତୁମେ ଏଠି କ୍ୱାର୍ଟର ଫାଇନାଲରେ, but I think you have potential. ତୁମେ କାମ କଲେ ବହୁତ ଭଲ କରିପାରିବ ଆଗକୁ।
This is Aisha Debnath and ମୋ କ୍ୟାଟେଗୋରୀ ହେଉଛି ଆର୍ଜେଇଂ। ହ୍ୟାଲୋ, ନମସ୍କାର। ଆପଣ ଟ୍ୟୁନ୍ କରିଛନ୍ତି ଦିଲ୍ କି ଟକ୍ସ ୱିଥ୍ ଆର୍ଜେ ଆଶି, ଯେଉଁଠାରେ ଆପଣମାନେ ଶୁଣିପାରିବେ ନିଜ ମନର ଅକୁହା କଥାକୁ। ମୁଁ ଆପଣଙ୍କ ସାଥୀ ଆର୍ଜେ ଆଶି। ମୁଁ ଆପଣଙ୍କ ସାଥୀ ଆର୍ଜେ ଆଶି। ତ ଆମେ ରେଡ଼ିଓରେ ସବୁବେଳେ ଶୁଣୁଛେ, ଶୁଣିବା ମାନେ ହେଉଛି ଇମାଜିନେସନ୍। ତାହେଲେ ଆପଣମାନେ ମୋ ସହିତ କିଛି ଇମାଜିନ୍ କରିବେ କି? ତେବେ ଚାଲନ୍ତୁ। ତ ଭାବନ୍ତୁ, ଆମେ ଖରାରେ, ଓହ କି ଗରମ, ଖରାରେ କେଉଁଠି ଯାଉଛେ କାରରେ ବସି। ନା ନା ନା, କାରରେ ଗଲେ ତ ଫିଲିଙ୍ଗସ୍ ଆସିବନି, ଆମେ ବାଇକ୍ରେ ଯିବା। ସେ ଗରମ ପବନ ସେଟା ଆମକୁ ଫିଲ୍ ହେଲେ ସିନା ସେ ଫିଲିଙ୍ଗଟା ଆସିବ। ତ ସେଇ ଗରମ ପବନରେ ଆମକୁ ଝାଳ ବହୁଛି ଟପ୍ ଟପ୍ ଟପ୍। ଏବେ ଯାଉ ଯାଉ ଆମେ ହଠାତ୍ ଦେଖୁଛେ ଗୋଟେ କୋଲ୍ଡ ଡ୍ରିଙ୍କ ସପ୍, ସେଇଠି ଆମେ ଷ୍ଟପ୍। ସେଇ ବାଇକ୍ଟା ବି ଆଉ ସେଇ ମୁହୂର୍ତ୍ତ ବି, ସେ ମୁହୂର୍ତ୍ତରେ ଯେତେ ରହିଯାଇଛି, ତାହେଲେ ଆମେ ବି ଓହ୍ଲେଇ ଯିବା ଟିକେ କୋଲ୍ଡ ଡ୍ରିଙ୍କ ପିଇବାକୁ। ବିଲ୍ଟା ଆପଣ pay କରିଦେବେ।
Ayesha, thank you. ଆମେ ତ ଦେଖିଥିଲୁ ତୁମର ପ୍ରେଜେଣ୍ଟେସନ୍ ୟା ପୂର୍ବରୁ। I thought you would have improved on your last, but ଏତେ ଇମ୍ପ୍ରୁଭ୍ କରିନ। ବଟ୍ ତୁମ ପାଖରେ ପୋଟେନ୍ସିଆଲ୍ ଅଛି, ଟ୍ୟାଲେଣ୍ଟ ଅଛି, but not up to the mark today. We don't know, you may go to the next level.
କିନ୍ତୁ ଆଜି I was personally more hopeful ଯେ ଆହୁରି ଭଲ କରିବ ବୋଲି।
ଆଇସା, ତମ କଥା କାହିଁକି ମାନେ ଯେମିତିକି ତମେ ଖୋଲିକିରି କଥା ହେଉନଥିଲ, ମାନେ ଯେମିତିକି ଗୋଟେ ଭଏସ୍ରେ ଗୋଟେ ପ୍ରୋଗ୍ରାମ୍ ତମେ କହୁଛ, ତମେ ଗୋଟେ ଏପିସୋଡ଼ କହୁଛ, ଆଜି ଅଛି ଖରାରେ ଯିବା, ଝାଳ ବୋହୁଛି, ସେ ଯେଉଁ ଟପ୍ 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 ସେଇଟା ତମେ ଆରମ୍ଭ କଲ।
ମ୍ୟାମ୍।
ବଟ୍ ତା ପୂର୍ବରୁ କ'ଣ ପାଇଁ ମାନେ ଯେମିତିକି ଲାଗିଲା ଯେ ଶବ୍ଦ ଗୁଡ଼ାକ ତମେ ଚୋବେଇ ଦେଉଛ, ଖାଇ ଦେଉଛ ପୁରା। ତମ ଟପିକ୍ ତ ଏଇଆ ଥିଲା, ତମେ କଥା ଏବେ ଯେମିତି କଥା କହୁଛ, କାହିଁକି ତମେ ତମର ଗୋଟେ କରିଲା ବେଳେ ପରଫର୍ମାନ୍ସ କାହିଁକି ସେମିତି ହେଉନି?
ମୁଁ ବେଙ୍ଗଲୀ ତ ମୋତେ ଟିକେ ବେଙ୍ଗଲୀ ଆକ୍ସେଣ୍ଟ ଆସିଯାଏ, ଏମିତି ନୁହଁ ଯେ ମୋତେ অনেক ভালো।
ଓଡ଼ିଆ ଟିକେ ପ୍ରୋବ୍ଲେମ୍ ତ বাংলায় কথা বলতে পারেন? ও বাবা, ঠিক আছে, এখন কিন্তু ওড়িয়া শুনবো আমি, ঠিক আছে?
Sure ma'am.
ওকে, ଗୋଟେ ଲାଇନ୍ କିନ୍ତୁ କ୍ଲିଅର କହିବ ଆଗ। ମୁଁ I just want to listen କି ତମେ ତମ ପ୍ରୋନାଉନ୍ସିଏସନ୍ ଆଉ ସେ ଯେଉଁ ଚକଲିଂ ତମେ ଖାଇଯାଉଛ, ମୋତେ ସେଇଟା ଖାଲି ଦେଖିବାର ଅଛି।
ତ ଆମେ କେବେ ଭାବିଛେ କି କୋଲ୍ଡ ଡ୍ରିଙ୍କ ଆଉ ଆମ ଭିତରେ କେବେ କନଭରସେସନ୍ ହେଇପାରିବ? ଯଦି ସେ କନଭରସେସନଟା ହେଲା, ତାହେଲେ ସେଇଟା କେମିତି ହେବ? ଗୀତ ୱେରେ ଆମେ କୋଲ୍ଡ ଡ୍ରିଙ୍କକୁ କହିବା ପ୍ୟାସି ପ୍ୟାସି, ସରି ମ୍ୟାମ୍,
ପ୍ୟାସି ପ୍ୟାସି।
प्यासी प्यासी मर जाऊंगी, ऐसे मुझे ऐसे तड़पाना। କୋଲ୍ଡ ଡ୍ରିଙ୍କ ଆପଣଙ୍କୁ ना कर ना कर जरा भी फिकर, आजा तुझे हेवन दिखाऊंगी। ସେଇ ହେଭେନ୍ ଦେଖିବା ମଜା ନେବା ଚକ୍କରରେ ଯେତେବେଳେ ଆପଣ ବିମାର ହେଇକି 2 ଦିନ ଅଫିସରୁ ଛୁଟି ନେବେ, ସେତେବେଳେ ଆପଣଙ୍କ ବସ୍ ଆପଣଙ୍କୁ କହିବ, "I don't know what to do, I don't know what to do." Then ଆପଣ ମୁଣ୍ଡରେ ହାତ ଦେଇ କହିବେ, ତौबा मैं क्या करूं। Thank you ma'am.
Okay, nice. ବହୁତ ଭଲ ଲାଗିଲା ତମର ଗୀତର କନଭରସେସନ୍, କୋଲ୍ଡ ଡ୍ରିଙ୍କସ୍ ଆଉ ଆମ ଭିତରର କନଭରସେସନ୍। I think ଏମିତି ବୋଧେ କିଏ ପ୍ରେଜେଣ୍ଟ କେଉଁଠି କରିନାହାନ୍ତି କୋଲ୍ଡ ଡ୍ରିଙ୍କସ୍ ଆଉ ଆମ ଭିତରେ। ଭଲ ଅଛି, ତମେ ଯେମିତି କହିଲ ବେଙ୍ଗଲୀ ଅଛ, but you can try, you have potential.
So ଡାକିବି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ and she is Pratiksha Jena. All the best.
Hello ma'am, hello sir. ମୁଁ ପ୍ରତୀକ୍ଷା ଜେନା ଆଉ ମୁଁ ଆଜ୍ ଏ RJ ନିଜକୁ ଆଜି ପ୍ରେଜେଣ୍ଟ କରୁଛି ଆଉ ମୋର ଟପିକ୍ ହେଲା ପ୍ରିୟାର ଚିଠି। So can I start?
ଆମେ ନ କହିଲେ କରିବନି ଆରମ୍ଭ?
Of course କରିବି ମ୍ୟାମ୍।
ହଁ, ଆମେ ନ କହିଲେ କରିବନି ଆରମ୍ଭ ନା ଅଫକୋର୍ସ କରିବି ମ୍ୟାମ୍, ତାହେଲେ ପଚାରୁଛୁ କାହିଁକି?
ଫର୍ମାଲିଟି।
ଦେଖିବା ତମ ପ୍ରିୟା କେମିତି ଚିଠି ଲେଖିଛନ୍ତି,
ଚଲ, ପ୍ରିୟତମା ଅପେକ୍ଷା କରିଛନ୍ତି, ଜଲ୍ଦି ଚିଠି ପଢ଼।
ପ୍ରିୟତମଙ୍କ ପାଖକୁ କେମିତି ଚିଠି ଲେଖିଛନ୍ତି। ଆମେ ଅପେକ୍ଷା କରୁଛୁ ସେ ଚିଠିରେ କ'ଣ ଅଛି ଜାଣିବା ପାଇଁ।
ହଉ ଆଜ ମୁଁ ଆଖି ବନ୍ଦ କରିକି ଶୁଣୁଛି, so I want to feel your letter, okay?
All the best.
Hi, ମୁଁ RJ Lisa ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7ର ଏଇ ସ୍ପେଶାଲ ରିଆଲିଟି ଶୋକୁ, ଯାହାର ନାଁ ହେଲା ଆଙ୍କର କି ଖୋଜ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରିୟାର ସେ ଚିଠି ଖୋଲିବା ପୂର୍ବରୁ ମନରେ ଭାରି ଉତ୍ତେଜନା ଥାଏ। କ'ଣ ଲେଖିଥିବ, କ'ଣ କହିଥିବ ସେ ପ୍ରିୟା ମୋର ଏଇ ଚିଠିରେ? ତାର ସେ ରାଗ ରୁଷା, ତାର ସେ ଅଭିମାନ, ତାର ସେ ଭଲ ପାଇବା କଲମ ମୁନରେ ସେ ଭରି ଦେଇଥାଏ ଏଇ ଚିଠି ମାଧ୍ୟମରେ କି ଦେଖ, ମୁଁ ନା ଏ ପ୍ରେମ ଦୁନିଆରେ ଭାରି ନୂଆ ନୂଆ, ଏବେ ପାଦ ରଖିଛି ଆଉ ମୁଁ ଏ ପ୍ରେମ ଗହଳିରେ ଆଉ ମୁଁ ଏ ପ୍ରେମର। Sorry sir.
କ'ଣ ସରି? ସରିଗଲା?
No sir, ଅଛି ଆହୁରି।
ସେପଟେ କ'ଣ ଅଛି ଚିଠି? ସେପଟେ ଅଛି?
ସାଙ୍ଗ ଅଛି।
ହାଁ,
ସାଙ୍ଗଠୁ ହୋପ୍ ମିଳୁଛି, ହୋପ୍ ମିଳୁଛି ଆଣ୍ଡ କନଫିଡେନ୍ସ ଅଲସୋ।
ସାଙ୍ଗଠୁ?
ସୋ ଆଜ୍ଞା, କି ଦେଖ, ମୁଁ ନା ଏ ପ୍ରେମ ଦୁନିଆରେ ଭାରି ନୂଆ ନୂଆ, ଏବେ ତ ପାଦ ରଖିଛି।
ଆଚ୍ଛା, ଠିକ୍ ଅଛି, ଓକେ।
ଏ ପ୍ରେମ ଦୁନିଆରେ ମୁଁ ତମ ସହିତ ବଦନାମ ବି ହେବାକୁ ଚାହୁଁଛି, କେବଳ ତମ ସହିତ। ମୁଁ ତମ ସହିତ ଲୁଚି ଲୁଚି ପ୍ରେମ କରିବାକୁ ଚାହୁଁଛି, ତମ ସହିତ ଲୁଚି ଲୁଚି ଗୁପଚୁପ୍ ଖାଇବାକୁ ଚାହୁଁଛି ଆଉ ତମ ପାଇଁ ମୋ ଘର ଲୋକଙ୍କଠୁ ଗାଳି ବି ଶୁଣିବାକୁ ଚାହୁଁଛି। ହେଲେ କେତେ ଦିନ ଯାଏଁ ଏମିତି ଲୁଚି ଲୁଚି ଆମେ ଚିଠି ଦିଆ ନିଆ ହେବା ଯେ? ହେଲେ ଏପଟେ ସେ ପ୍ରିୟାର ପ୍ରିୟତମ ଭାବୁଥିବ କି ମୋର ଏ ଚୁଲବୁଲି। Sorry ma'am, sorry sir.
ସରି, ଆଉ ଥରେ ସରି।
Okay.
ଓକେ ପ୍ରତୀକ୍ଷା, ଭଲ କହୁଛ, you have that.
Yes sir. But nervousness ଅଛି ସାର୍।
ଏତେ ବାଟ ଆସିଲଣି, ଆହୁରି ବି ନର୍ଭସ୍ ହେବ।
ଯେତେ ଆଗକୁ ଯିବ ନର୍ଭସନେସ୍ଟା ବଢ଼ିଯିବ ବୋଧେ, ନା କ'ଣ?
ନାଇଁ, ବଢ଼ିବନି, ବଟ୍ ଆଜି ଟିକେ କ'ଣ ପାଇଁ ଅଧିକ ଲାଗୁଛି।
ତାହେଲେ ଯଦି ଯେତେବେଳେ ଧର ଟ୍ରଫି ତମେ ଜିତିଗଲ, ସେତେବେଳେ ନର୍ଭସ୍ ହେଲା, ଟ୍ରଫିଟା ଆଉ କାହାକୁ ଦେଇଦେବ ଆଉ କ'ଣ?
ହଉ, ଠିକ୍ ଅଛି।
ନୋ ମ୍ୟାମ୍, ସେମିତି ନାହିଁ।
ମୁକେଶ ଅଛି, ମୁକେଶ ବି ଆଉ କାହାକୁ ହ୍ୟାଣ୍ଡ ଓଭର କରିଦେବ ଟ୍ରଫି। ଓକେ, ରେଡ଼ି ନା? ଓକେ।
ନୋ ସାର୍, ସେମିତି ମୁଁ କାହାକୁ ଦେବିନି, ବଟ୍
Okay, thank you,
ତମେ ଦବନି, ମୁଁ ନେଇକି ଦେଇଦେବି ତମେ ନର୍ଭସ୍ ହେଲେ।
ଚିଠି
thank you.
Thank you, thank you, thank you.
ଲେଖା ଆରମ୍ଭ ହେଇଥିଲା ତ ଅଧା ରହିଗଲା।
ଆଜ୍ଞା।
ଚିଠି ଲେଖାରେ କ'ଣ ନର୍ଭସ୍ ହେବାର ଅଛି ମୁଁ ବୁଝିପାରୁନି, କ'ଣ ଏଥିରେ ଅଛି କି?
ନୋ ସାର୍, ସେ ଟିକେ ଫମ୍ବଲ୍।
ଫମ୍ବଲ ହେଇଗଲା। ଠିକ୍ ଅଛି, ଦେଖିବା। ତୁମର ଭଏସ୍ ଠିକ୍ଠାକ୍ ଅଛି, ତୁମେ ଯେଉଁ ଭାବରେ କହିବା କଥା ଏକ୍ସପ୍ରେସ୍ ମଧ୍ୟ ଠିକ୍ଠାକ୍ ଥିଲା। ତୁମେ ଭୁଲି ଯାଉଛ କହୁଛ, ଥରେ ଭୁଲିଲ, ଦୁଇଥର ଭୁଲିଲ। ତେଣୁ ମୋତେ ଲାଗୁଛି ଯେ ସେ ପ୍ରିୟତମ ଯାହାକୁ ଚିଠି ଲେଖିଥିଲ, ସେ ପ୍ରିୟତମର କେଉଁଠି ନା କେଉଁଠି ଗୋଟେ ସମସ୍ୟା ଅଛି, ଯେଉଁଥିପାଇଁ ତୁମେ ଭୁଲି ଭୁଲି ଯାଉଛ। ଠିକ୍ ଅଛି, ଦେଖିବା କ'ଣ ହେଉଛି।
ଚଲୋ ପ୍ରତୀକ୍ଷା, ଦେଖିବା ଆଗକୁ।
Thank you so much, Pratiksha. But viewers ମାନଙ୍କ ସହିତ ଗୋଟେ କଥା ସେୟାର କରିବି ଯେ ସାନୁ ସାର୍ ଯୋଉଟା ପ୍ରିଭିୟସ୍ ଏପିସୋଡରେ ଟିପ୍ସ ଦେଇଥିଲେ ଯେ ରେଡ଼ିଓ ଜକି ହେବା ପାଇଁ ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଏମିତି ଦୃଷ୍ଟାନ୍ତ ମୋର ବି ଅଛି, ମୁଁ ବି ଏଇଟା କରେ, କିନ୍ତୁ ଏବେ ଜାଣୁଛି ସେଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ ଆଉ ଗୁରୁଚଣ୍ଡାଳ ଦୋଷ ଯାହାକୁ ଆମେ କୁହେ। Because କଥା କହିବା ଟାଇମ୍ରେ ଆପଣଙ୍କର ପିଚ୍ ଆଉ ଗୀତ ଗାଇବା ଟାଇମ୍ରେ ଆପଣଙ୍କର ସ୍କେଲ୍ କେବେ ବି ମ୍ୟାଚ୍ ହେଇପାରେନି। ସେ ଭିତରେ ଆପଣ ଗୋଟେ ନିଶ୍ୱାସ ବା ଦୀର୍ଘ ନିଶ୍ୱାସ ନେବା ନିହାତି ଭାବରେ ଦରକାର, ଯେଉଁ ଜାଗାରେ 10 ସେକେଣ୍ଡର ଟାଇମ୍ ପଳାଏ। ବଟ୍ ସେ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ଆମେ ଯେତେବେଳେ ଇମିଡ଼ିଏଟ୍ ଗୀତ ବନ୍ଦ କରେ, ଇମିଡ଼ିଏଟ୍ କଥା ଷ୍ଟାର୍ଟ କରେ, ସେଇଟା ମୋ କଥାର ଲେଭେଲକୁ ମିସମ୍ୟାଚ୍ କରିଦିଏ। ସାର୍, ଠିକ୍ କହିଲି ନା?
ଆବସଲ୍ୟୁଟଲି ଠିକ୍ କହିଲ।
Thank you so much for the great tips କହିବି, ଏଇଟା ମୋତେ ବି ଦରକାର ଥିଲା, ଆପଣଙ୍କଠୁ ମିଳିଲା। Lots of love for you from my side, sir. And ଡାକିବା ପାଇଁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, କିନ୍ତୁ ଭାଇ ପରବର୍ତ୍ତୀ ପ୍ରତିଯୋଗୀ ବି ଟିକେ ପ୍ରିପେୟାର ହେଇକି ଆସିବା ପାଇଁ ଚାହାନ୍ତି, ତାଙ୍କୁ ଟିକେ ପାଣି ଦରକାର, ଆମକୁ ବି ଟିକେ ପାଣି ଦରକାର। ହେଲେ ବାହାରେ ଅନେକ ସାରା କଣ୍ଟେଷ୍ଟାଣ୍ଟ ଲମ୍ବା ଲାଇନ୍ ଭିତରେ ୱେଟ୍ କରିଛନ୍ତି, ଯୋଉଠି ଅଛନ୍ତି ମୋ ବଡ଼ ଭାଇ ଅଭିଷେକ ଭାଇ, ଯାହାଙ୍କୁ ମୁଁ ବହୁତ ଭଲ ପାଇଲେ, ଭଲ ପାଇବା ଭିତରେ ଅନେକ କଣ୍ଟେଷ୍ଟାଣ୍ଟ ତାଙ୍କ ପାଖରେ, ମୋ ପାଖରେ କେବଳ 7 ଜଣ। ସୋ ମତେ ଦିଅନ୍ତୁ ପରମିଶନ ନେବା ପାଇଁ ଗୋଟେ short commercial break on your favourite show Suno Sunao, India's first short audio app presents Anchor Ki Khoj Season 2, powered by Lalchand Jewellers.
Anchor Ki Khoj season 2 ର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଐଶ୍ୱର୍ଯ୍ୟା ପଟ୍ଟନାୟକ।
लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो। लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो। लग जा गले।
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ସେଇ କାଳିଆ ଠାକୁର, ସେଇ ବଳିଆର ଭୁଜ, ସେଇ ଚତୁର୍ଦ୍ଧା ମୂରତିଙ୍କର ରଥଯାତ୍ରା। ଆଜି ବାହୁଡ଼ି ଆସିବେ ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ମୂରତି। ଆଜି ବଡ଼ ଦାଣ୍ଡ ହୋଇଯିବ ପୁଲକିତ, ଭକ୍ତ ଆଖିରୁ ବହିଯିବ ସେଇ ଅସୁମାରୀ ଲହୁ। ଆଜି ଏ ପାପୀ, ଏ ଦୁରାତ୍ମା ଦର୍ଶନ କରିବ ନିଜ ଚର୍ମ ଚକ୍ଷୁରେ ସେଇ ଜଗତ ବାନ୍ଧବ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁଙ୍କର ସେଇ କଳା ବଦନ। ଆହା, କେଡ଼େ ସୁନ୍ଦର ସେ ବଦନ, ଦେଖିଦେଲେ ମନ କିଣି ହେଇଯାଉଛି, ମନ ମୋହି ହେଇଯାଉଛି।
हम तुम कितने पास है कितने दूर है चांद सितारे, सच पूछो तो मन को झूठे लगते हैं सारे, मगर सच्चे लगते हैं ये धरती ये नदियाँ
ଅନେକ କଣ୍ଟେଷ୍ଟେଣ୍ଟକୁ ଆମେ ଦେଖିଲେ, ବଳକା ଥିବା ତିନି ଜଣ କଣ୍ଟେଷ୍ଟେଣ୍ଟକୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଷ୍ଟେଜକୁ ଇନଭାଇଟ୍ କରିବି, କିନ୍ତୁ ଫର୍ଷ୍ଟ ଇନଭାଇଟ୍ କରିବି ଶୁଭଶ୍ରୀ ପ୍ରଧାନକୁ। ଗୋଟେ ଜୋରଦାର କରତାଳି ସହିତ ଶୁଭଶ୍ରୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଶୁଭଶ୍ରୀ ପ୍ରଧାନ। ମୁଁ ଏଠି ପ୍ରେଜେଣ୍ଟ କରିବି ନ୍ୟୁଜ୍ ଆଙ୍କର। ଆଉ ଆଜିର ମୋର ଟପିକ୍ ଅଛି ଖରାଦିନେ ଜୀବଜନ୍ତୁଙ୍କ ପାଇଁ ଜଳର ବ୍ୟବସ୍ଥା ବା ଜଳର ସୁବିଧା।
ଠିକ୍ ଅଛି, ଆରମ୍ଭ କର।
ଆଜ୍ଞା, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ। ଜଳ ଅସୁବିଧା ବର୍ତ୍ତମାନ ସମୟରେ ଏକ ଘାତକ ସମସ୍ୟା ସୃଷ୍ଟି କରିଛି। ସବୁଠି ଦେଖିବାକୁ ଗଲେ ଜଳ ପାଇଁ ହାହାକାର ଚିତ୍କାର ଦେଖିବାକୁ ମିଳୁଛି। କିନ୍ତୁ ଏହି ଜଳ ସମସ୍ୟା କେବଳ ମଣିଷଙ୍କୁ ନୁହଁ, ସାଧାରଣ ପଶୁପକ୍ଷୀଙ୍କୁ ମଧ୍ୟ କଷ୍ଟ ଦେଉଛି। ଉଭୟ ବନ୍ୟ ଜୀବଜନ୍ତୁ ହୁଅନ୍ତୁ ବା ଗୃହପାଳିତ ପଶୁ, କିନ୍ତୁ ସବୁଠାରୁ ଅଧିକ କଷ୍ଟ ଦେଉଛି ବାହାରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ। ଏଥି ନିମନ୍ତେ ତ ସରକାର ଅନେକ ପ୍ରକାର ଆଇନ ଆଣିବାକୁ ବାଧ୍ୟ ହୋଇଛନ୍ତି, ଯେପରିକି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ହେଉ ଅଥବା ପରିବେଶ ଆଇନ 1986। ଆଇନ ଅନୁସାରେ ସରକାରଙ୍କ ଦ୍ୱାରା ରାଜ୍ୟରେ ଥିବା ବିଭିନ୍ନ ସଂଗୃହୀତ ଜଙ୍ଗଲ ଗୁଡ଼ିକରେ ଆର୍ଟିଫିସିଆଲ ଜଳ ଉତ୍ସ ନିର୍ମାଣ କରାଯାଇଛି। ଏହା ସହ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜୀବଜନ୍ତୁଙ୍କ ନିମନ୍ତେ ଅନେକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି, ଯେପରିକି ଜୀବଜନ୍ତୁମାନଙ୍କ ପାଇଁ କୁଲରର ବ୍ୟବସ୍ଥା ହେଉ ଅଥବା ମାଟି ପାତ୍ରରେ ପାଣି ଦେବା ହେଉ ବା ଖାଇବାକୁ ସେମାନଙ୍କୁ ପଇଡ଼ ଏବଂ କାକୁଡ଼ି, ତରଭୁଜ ଦିଆଯାଉଛି। ଏବଂ ସହରରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ସହରରେ ବୁଲୁଥିବା ଜୀବଜନ୍ତୁମାନଙ୍କ ନିମନ୍ତେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି।
Thank you. ସରି, ତୁମକୁ ଅଧାରେ ରଖିଦେଲୁ, କିନ୍ତୁ ମୋତେ ତ ଲାଗୁଥିଲା ଗୋଟେ ପୁରା ଟିଭି ପ୍ରୋଗ୍ରାମରେ ଯେମିତି ଜଣେ ନ୍ୟୁଜ୍ କାଷ୍ଟର ଆଙ୍କରିଂ କରନ୍ତି ସେଇଭଳି ହିଁ ଲାଗୁଛି। ଭେରି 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 ନାଇସ୍, ଆଉ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ବିଭୂତି ତା ବିଷୟରେ ବେଟର୍ କହିବେ।
ଠିକ୍ ଅଛି, ତୁମର ପିସ୍ ଠିକ୍ ଥିଲା, ସ୍ପିଡ଼ ଟିକେ ଅଧିକ ଥିଲା, ଫ୍ଲୋ ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଟିକେ ଉଚ୍ଚାରଣରେ ସମସ୍ୟା ଅଛି। ଉଚ୍ଚାରଣ ସମସ୍ୟା ମାନେ ତୁମେ ଛକୁ ଚ କହୁଛ, ଯାଇଛି, କହିଛି, ବୁଝିପାରୁଛ?
ହଁ ସାର୍। ଆଜ୍ଞା ସାର୍, ସେଇଟା ଯଦି ଆଗକୁ ସୁଯୋଗ ମିଳେ ନିଶ୍ଚୟ।
କହିଛି କହିବ, କହିଛି ଛ।
କହିଛି।
ହଁ, ଛ, ତମେ କହୁଛ କହିଛି।
କହିଛି। ଆଜ୍ଞା ସାର୍, ଭୁଲ ହେଇଯାଇଛି, କ୍ଷମା କରିବେ।
ବ୍ୟବସ୍ଥା, ବ୍ୟବସ୍ଥା ନୁହଁ, ବ୍ୟବସ୍ଥା।
ବ୍ୟବସ୍ଥା। ବ୍ୟବସ୍ଥା। ଆଜ୍ଞା ସାର୍।
ଥ ଥ।
ଥ।
ସ ଥ।
ସ ଥ। ଆଜ୍ଞା।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ମୁଁ ତ କିଛି କହିନି।
ନାଇଁ।
ହଉ, ଠିକ୍ ଅଛି, ତାହେଲେ ମୁଁ କହିବିନି ଆଉ।
ନାଇଁ ମ୍ୟାମ୍, ଆପଣଙ୍କଠୁ ତ ଶୁଣିବାକୁ ସେତେବେଳଠୁ ବସିଛି।
ଦେଖିଲ, ତାହେଲେ ମୋ କୋ ଜଜେସ୍ ମାନେ ଆଗ ନେଇଗଲେ ପାଳି। ଠିକ୍ ଅଛି, ଜୋକ୍ସ ଆପାର୍ଟ, ଭଲ ଲାଗିଲା, ଭଲ କହିଲ।
ଚଳିବ ମ୍ୟାମ୍।
ମୁଁ ଖାଲି ଗୋଟେ ଜିନିଷ କହିବି, ସେମ୍ ଜିନିଷ କହିବି ଯେ ନିଜର ପରିଚୟ ନ୍ୟୁଜ୍ ଆଙ୍କର ହିସାବରେ ତିଆରି କର।
ଆଜ୍ଞା। ଆଜ୍ଞା। ଆଜ୍ଞା ମ୍ୟାମ୍।
ଯେହେତୁ ତୁମେ ଜାଣିଛ ଯେ ବିଭୂତି ସାର୍ଙ୍କୁ, ସିଏ ତାଙ୍କର ନିଜର ଗୋଟେ ଶୈଳୀ ପ୍ରେଜେଣ୍ଟ କରନ୍ତି।
ଆଜ୍ଞା।
ତ କହିବାର କଥା ନାହିଁ ଯେ ତୁମେ ଗୋଟେ ଟପିକ୍ ନେଲେ ଖାଲି ସିରିୟସଲି ପ୍ରେଜେଣ୍ଟ କରିବ, କହିବ। ଯେଉଁ ଟପିକ୍ରେ ତୁମକୁ ଗୋଟେ ଭଲସେ କହିବାର, ସେ ଏତେ ସିରିୟସ୍ ହେଇକି କହିବା ଦରକାର ନାହିଁ।
ନମସ୍କାର ସାର୍।
All the best.
ନମସ୍କାର ମ୍ୟାମ୍।
ନମସ୍କାର।
ନିରଞ୍ଜନ ବେହେରା।
ସେ ମାଇକ୍ଟାକୁ ସେନ୍ତା ଜାବୁଡ଼ି ରଖନି।
ମୋତେ ଟପିକ୍ ଦିଆଯାଇଛି ବିଳମ୍ବରେ ମୌସୁମୀ। ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟକୁ। ଆଜିର ସ୍ପେଶାଲରେ ଜାଣିବା ବିଳମ୍ବରେ ମୌସୁମୀ। ସେ ହେଉଛି ଭାରତର ବିଚାରଧାରା। ସେ ହେଉଛି ଯେତେବେଳେ ମୌସୁମୀ ଆସେ ସେତେବେଳେ କୃଷକ ତତ୍ପର ହୋଇଉଠେ। ସେ ହେଉଛି ଯେତେବେଳେ ମୌସୁମୀ ଆସେ ସେତେବେଳେ ପିଲାମାନେ ଖୁସି ହୁଅନ୍ତି। ସେ ହେଉଛି ଯେତେବେଳେ ପ୍ରକୃତି ବଦଳାଇ ବି ପାରେ ସେଇ ମୌସୁମୀ। ଆମେ ସମସ୍ତେ ଜାଣିଛନ୍ତି ଏଇ ମୌସୁମୀ ଜୁନ୍ ମାସର ପହିଲାରୁ ଆସିଥାଏ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ବର୍ଷ ବିଳମ୍ବରେ, ଅର୍ଥାତ୍ ଜୁନ୍ ଶେଷରେ ଆସିବାକୁ ଅଛି ମୌସୁମୀ। ଯଦି ଆମେ ଦେଖିବା ଏଥିପ୍ରତି ଚିନ୍ତିତ ଅଛି କୃଷକ। ଖାଲି ସେତିକି ନୁହେଁ, ଯେତେବେଳେ କୃଷକଟିଏ ବହୁତ ଆଶା ଏବଂ ପରିଶ୍ରମ କରି ବିଲରେ ଚାଷ କରିଥାଏ, କେବଳ
Thank you. Thank you Niranjan, ଭଲ କହିଲ। ଅବଭିୟସଲି ଏତିକି ବାଟ ଆସିଛ ମାନେ you are good.
Good. ତୁମ ପ୍ରେଜେଣ୍ଟେସନ୍, ତୁମ personality is very good for I think ମୋତେ ଠିକ୍ ଲାଗୁଛି।
Thank you ma'am.
So all the best and ଭଲ ଲାଗିଲା।
Thank you ma'am.
ଟିକେ ଫ୍ଲୋ କମ୍ ଥିଲା। ଫ୍ଲୋ କମ୍ ଥିଲା ମାନେ ତୁମେ ଅଧିକ ପଜ୍ ନେଉଥିଲ, ଦୁଇଟା ତିନିଟା ଶବ୍ଦ ପରେ ଗୋଟେ ପଜ୍ ନେଉଥିଲ, ସେଇଟା ଟିକେ ଧ୍ୟାନ ଦେବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ସାର୍।
ଟିକେ ହସୁଥିଲ କି କହିଲା ବେଳେ?
ନାଇଁ।
ଟିକେ ଟିକେ ହସୁଥିଲ? ନାଇଁ, ହସୁନଥିଲ?
ହସୁନଥିଲି।
ଜମା ହସୁନଥିଲ?
ନାଇଁ।
କାହିଁ ହସିଲନି? ମୌସୁମୀ ବିଳମ୍ବରେ ଆସିଲେ ହସିବା ମନା, ଏହା ତ ନା କ'ଣ କହୁଛ ତମେ?
ନାଇଁ ସାର୍।
ଠିକ୍ ଅଛି।
ମୁଁ ଇଭେଣ୍ଟ ଆଙ୍କରିଂ କରିବି ଆଉ ମୋ ଟପିକ୍ ହେଲା ନୂଆ ସିନେମାର ପୂଜା ସେରେମନି।
ନୂଆ ସିନେମାର
ପୂଜା ସେରେମନି ମ୍ୟାଡ଼ାମ୍, ମୁହୂର୍ତ୍ତ। ହାଇ, ହ୍ୟାଲୋ, ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। A very good morning to one and all. ଆଜ୍ଞା, ସିନେମା, ମୁଭିଜ୍, ଏ ଦୁନିଆରେ ଆମର ଯେ କଳାକାର ବନ୍ଧୁମାନେ ଅଛନ୍ତି, ସେ ବହୁତ ଡେଡିକେଟେଡ଼ଲି, ବହୁତ ସାକ୍ରିଫାଇସ୍ରେ ତାଙ୍କେ ତାଙ୍କର ଏମ୍କୁ ରିଚ୍ ହେଇଛନ୍ତି। ଆଉ ଏ ଫିଲ୍ମ ଏମିତି ଗୋଟେ ମାଧ୍ୟମ ଯାହାଦ୍ୱାରା ଆମର ନିର୍ଦ୍ଦେଶକମାନେ ଆମ ଦର୍ଶକ ବନ୍ଧୁମାନଙ୍କୁ କେବେ କେବେ ମନୋରଞ୍ଜନ କରିବା ପାଇଁ ଚାହାନ୍ତି, କେବେ କେବେ ଡରାଇବା ପାଇଁ ଚାହାନ୍ତି, କେବେ କେବେ ଖୁସି ବାଣ୍ଟନ୍ତି, କେବେ କେବେ ଟିକେ ଦୁଃଖ ବି ବାଣ୍ଟନ୍ତି, ଆଉ ତା ସହିତ କେବେ କେବେ ମୋଟିଭେସନ୍ ବି କୁହନ୍ତି, ଆଣ୍ଡ ତା ସହିତ କେବେ କେବେ ଗୋଟେ ସତ୍ୟ ଖବର ତାଙ୍କେ ଦେଖାଇବା ପାଇଁ ଚାହାନ୍ତି। ସୋ ଦର୍ଶକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ welcome କରୁଛି ଆମର ଏ ସତ୍ୟ ଖବରର ମୁହୂର୍ତ୍ତ ଇଭେଣ୍ଟକୁ। ସୋ ଦର୍ଶକ ବନ୍ଧୁମାନେ, ଆଉ କିଛି ଦିନ ପରେ ଆମର ଏ ସତ୍ୟ ଖବରର ସୁଟିଂ ଷ୍ଟାର୍ଟ ହେଇଯିବ, ଆଉ କିଛି ମାସ ପରେ ତାର ଫିଲ୍ମ ବି ରିଲିଜ୍ ହେବ। ଆପଣ ସମସ୍ତେ, ମୁଁ ଭାବୁଛି ଆପଣ ସମସ୍ତେ।
ଓକେ ବାଲରାଜୁ, ପବନ, ମୁଁ ଜାଣିଛି ତୁମର ଟିକେ ଅବଭିୟସଲି ଲାଙ୍ଗୁଏଜ୍ ଉପରେ, ଭାଷା ଉପରେ ଏତେ ହୋଲ୍ଡ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ତୁମେ ଟିକେ ବେଟର୍ ପ୍ରିପେୟାର୍ଡ଼ ହେଇକି ଆସିପାରିବ। ଭଏସ୍ ଭଲ ଅଛି, କିନ୍ତୁ ପ୍ରିପାରେସନ୍ ନାହିଁ। ଏତେ ସମୟ ମିଳିଲା, ଆଉ ଟିକେ ବେଟର୍ ପ୍ରିପେୟାର୍ଡ଼ ହେଇଥିଲେ ଭଲ ହେଇଥାନ୍ତା, କାହିଁକିନା ତୁମେ ଅଡ଼ିଏନ୍ସକୁ ହୋଲ୍ଡ କରିପାରୁନ। You have to, ଯେତେବେଳେ ପ୍ରିପେୟାର କରୁଛ ନା, visualize audience in front of you, you are speaking to an audience, that will improve your way of presentation.
ତମର ଯାହା ଭୁଲ ହେଇଛି ଠିକ୍ ଅଛି, you know that. ହଁ, ଯେତେବେଳେ ଆମେ ଅଳ୍ପ ଟାଇମ୍ ମିଳୁଛି, ତୁମେ ସେତିକିରେ ତୁମକୁ କହିବାକୁ ପଡ଼ିବ।
Okay madam.
And event anchoring ମୁହୂର୍ତ୍ତର ଆଉ ଟିକେ, ଯେହେତୁ ଫିଲ୍ମ ଅଛି, ସୋ ଫିଲ୍ମର ଫିଲ୍ମ ଲାଙ୍ଗୁଏଜରେ ଆମକୁ ଅଡ଼ିଏନ୍ସକୁ କହିବାକୁ ପଡ଼ିବ, ମିଡ଼ିଆ, ଆମ କାଷ୍ଟ ଆଣ୍ଡ କ୍ରିଉକୁ welcome କରିବାକୁ ପଡ଼ିବ, ତାପରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ରାଇଟ୍?
ଆକ୍ଚୁଆଲି ପଏଣ୍ଟ ଅଛି ମ୍ୟାଡ଼ାମ୍, ମେ ବି ମୁଁ ଟିକେ ଲେଟ୍ କରିଦେଲି, ଅଛି ସେ ପଏଣ୍ଟଟା ଟିକେ ଲେଟ୍ ଅଛି।
କ'ଣ ପଏଣ୍ଟ ସେଟା? ଗୋଟେ ଲାଇନ୍, କ'ଣ ପଏଣ୍ଟ?
ମ୍ୟାଡ଼ାମ୍।
କାହାକୁ କାହାକୁ ଇନଭାଇଟ୍ କରିବ? ମିଡ଼ିଆ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି।
ଓକେ ମ୍ୟାଡ଼ାମ୍, କହିବି ମ୍ୟାଡ଼ାମ୍?
ଜଲ୍ଦି।
ଓକେ, ମୁଁ ସମସ୍ତଙ୍କୁ ସ୍ୱାଗତ କରିଦେଉଛି, ଦର୍ଶକ ବନ୍ଧୁମାନେ, ଆମ ମିଡ଼ିଆ ଭାଇ ବନ୍ଧୁମାନେ, ଆଉ ଆମର କାଷ୍ଟ ଆଣ୍ଡ କ୍ରିଉ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ମଞ୍ଚ ସାମ୍ନାରେ ଆମର ପ୍ରଡ୍ୟୁସର ସାର୍, ଆମର ଡାଇରେକ୍ଟର ସାର୍, ନମସ୍କାର ସାର୍। ସୋ
ଠିକ୍ ଅଛି, ଭଲ ଅଛି। ହଁ, okay.
Thank you ma'am.
Thank you.
ଦର୍ଶକଙ୍କୁ କହିବା ପାଇଁ ଚାହିଁବି, କଣ୍ଟେଷ୍ଟେଣ୍ଟ ମାନଙ୍କର ଲିଷ୍ଟ ଆଜି ଏପିସୋଡ ପାଇଁ ସମାପ୍ତ ହୋଇସାରିଛି। ସମସ୍ତେ ଆଉ ଅପେକ୍ଷା କାହିଁ କରୁଛନ୍ତି? ସିଧାସଳଖ ମୋତେ ଆସି ଷ୍ଟେଜରେ ଜଏନ୍ କରନ୍ତୁ। ରେଜଲ୍ଟ ପାଇଁ ଆମେ ସମସ୍ତେ ଅପେକ୍ଷା କରିବା। ସୋ କିଏ ଆଗକୁ ଯାଉଛନ୍ତି, କାହାଙ୍କ ସ୍ୱପ୍ନକୁ ଆଜି ମିଳୁଛି ଉଡ଼ାଣ ଭରିବାର ମୌକା, ସେ କଥା କହିବା ପାଇଁ ଭାବୁଛି ଯେ I am not capable. ସେ କଥା କହିବା ପାଇଁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି। ଓଭର ଟୁ ଆର୍ ଜଜେସ୍।
ନିଷ୍ପତ୍ତି ନେବାର ଟିକେ ବିଳମ୍ବ ହେଉଛି, ସେଥିପାଇଁ ଟିକେ ଧୈର୍ଯ୍ୟ ଦରକାର। ଆମକୁ ଟିକିନିଖି ଦେଖିବାକୁ ପଡ଼ୁଛି। ତ ପ୍ରଥମେ ଆମେ ନିଷ୍ପତ୍ତି ନେଲୁ, ଏଇ ଏପିସୋଡ଼ରେ ଆମେ ତିନି ଜଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଉଛୁ। ପ୍ରଥମେ ଯିଏ ଯାଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟକୁ ଆର୍ ଜେ ହିସାବରେ ଶୁଭଶ୍ରୀ Subhasmita Swain.
Next ଆରଜେରେ Pratiksha.
The third person is going to be for news reading, Subhashri Pradhan.
ଚଲୋ, ଆପଣ ତିନି ଜଣଙ୍କୁ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ଆପଣଙ୍କ ଟ୍ୟାଲେଣ୍ଟ ଜଜେସ୍ ମାନଙ୍କ ପାଖରେ ପହଞ୍ଚିଛି। କିନ୍ତୁ ହଁ, ୟାର ମାନେ ଏଇଆ ନୁହଁ ଯେ ଆପଣମାନେ ପ୍ରିପାରେସନକୁ ଏଇଠି ଷ୍ଟପ୍ କରିବେ, because ଯେତିକି ଖୁସି ଆପଣ ଦେଖୁଛନ୍ତି, ଏକ୍ସପେକ୍ଟେସନ୍ସର ଲେଭେଲ୍ ବି ସେତିକି ମାତ୍ରାରେ ବଢ଼ିସାରିଛି ଆପଣ ତିନି ଜଣଙ୍କୁ ନେଇ। ଭାବୁଛି ଆମ ଦର୍ଶକମାନେ ବି ଖୁସି ଥିବେ ଜଜେସ୍ ମାନଙ୍କ ଜଜମେଣ୍ଟରେ। I Hope ଯେ ଆପଣମାନଙ୍କ ପାଇଁ ବି ହୋପ୍ ଆଉ ଏକ୍ସପେକ୍ଟେସନ୍ସ ଅଛି ଯେ ଆପଣମାନେ ପାର୍ଟିସିପେଟ୍ କରିପାରନ୍ତି ନେକ୍ସଟ ଏପିସୋଡ଼ରେ। କିନ୍ତୁ ହଁ, ନେକ୍ସଟ ଏପିସୋଡ଼ ପୁଣି ରହିବ କ୍ୱାର୍ଟର ଫାଇନାଲର, ଯେଉଁଠି ଏପିସୋଡ଼ ନମ୍ବର 4କୁ ନେଇ ଆମେ ସମସ୍ତେ ହାଜିର ହବୁ ଆପଣଙ୍କ ସାମ୍ନାରେ। ଦେଖୁଥାନ୍ତୁ ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ ଶୁଣ ଶୁଣ, India's first short audio presents Anchor Ki Khoj Season 2, powered by Lalchand Jewelers. ଦେଖା ହବ ନେକ୍ସଟ ଏପିସୋଡ ରେ। Tata, bye bye, take care, love you all and Jai Jagannath.
ନୂଆ ଷ୍ଟାଇଲରେ।